ସଦର ନିର୍ବାଚନ ମଣ୍ଡଳୀରେ ବନ୍ୟା ନିୟନ୍ତ୍ରଣ ପାଇଁ ଆରମ୍ଭ ହେବ ବୁଢ଼ାବଳଙ୍ଗ ସଂସ୍କାର ଯୋଜନା। ବନ୍ୟାପ୍ରବଣ ନଦୀକୂଳିଆ ଅଞ୍ଚଳରେ କ୍ଷେତ୍ର ପରିଦର୍ଶନ ସହ ସମୀକ୍ଷା କଲେ ବିଧାୟକ ମାନସ କୁମାର ଦତ୍ତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ବନ୍ୟାପ୍ରବଣ ଅଞ୍ଚଳ ଭାବେ ପରିଚିତ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତରେ ବନ୍ୟାଜଳ ନିଷ୍କାସନ ଓ ସମ୍ଭାବ୍ୟ ବନ୍ୟା ପରିସ୍ଥିତିର ନିୟନ୍ତ୍ରଣ ପାଇଁ କ୍ଷେତ୍ର ପରିଦର୍ଶନ ସହ ଜଳସେଚନ ବିଭାଗର ପ୍ରସ୍ତୁତି ସମ୍ପର୍କରେ ସମୀକ୍ଷା କରିଛନ୍ତି ସଦର ବିଧାୟକ ମାନସ କୁମାର ଦତ୍ତ। ବୁଆଳ ଓ ବଇଁଚା ପଞ୍ଚାୟତର ବୁଢ଼ାବଳଙ୍ଗ ନଦୀକୂଳିଆ ନୂଆପୁର ସିନ୍ଧିଆ, ବେଲବାରିଆ, କୁଡ଼ିଆ, ପାରିକୁଳ, ବୁଆଳ ପ୍ରଭୃତି ଅଞ୍ଚଳ ପରିଦର୍ଶନ କରି ବନ୍ୟା ପରିସ୍ଥିତିର ସ୍ଥାୟୀ ପ୍ରତିକାର ପାଇଁ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାସ କୁମାର ପ୍ରଧାନ ଓ ଅନ୍ୟ ଅଧିକାରୀଙ୍କ ସହ ଶ୍ରୀ ଦତ୍ତ ଆଲୋଚନା କରିଛନ୍ତି। ଶ୍ରୀ ଦତ୍ତ ପ୍ରଥମେ ନୂଆପୁର ସିନ୍ଧିଆ ଗ୍ରାମରେ ବୁଢ଼ାବଳଙ୍ଗ ନଦୀ କୂଳରେ ସ୍ଥିତି ପରଖିବା ସହିତ କ୍ରମାଗତ କୂଳ ଖାଉଥିବା ନଦୀ ତଟର ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନେବାକୁ ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ପ୍ରଧାନଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ନଦୀ ତଟର ସୁରକ୍ଷା ପାଇଁ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିବାକୁ ଶ୍ରୀ ଦତ୍ତ କହିଛନ୍ତି। ଲୋକଙ୍କୁ ବନ୍ୟା ପ୍ରଭାବରୁ ରକ୍ଷା କରିବାକୁ ବୁଆଳ ଓ ବଇଁଚା ପଞ୍ଚାୟତରେ ନଦୀକୂଳିଆ ଗ୍ରାମଗୁଡ଼ିକରେ ସୁରକ୍ଷା ବନ୍ଧ ନିର୍ମାଣ ପାଇଁ ଶ୍ରୀ ଦତ୍ତ ପ୍ରସ୍ତାବ ଦେଇଛନ୍ତି। ବୁଢ଼ାବଳଙ୍ଗ ସଂସ୍କାର ଯୋଜନା ନାମରେ ଜଳସେଚନ ବିଭାଗ ପକ୍ଷରୁ ଏକ ଦୀର୍ଘ ତଥା ସ୍ଥାୟୀ ଯୋଜନା ପ୍ରସ୍ତୁତି ପାଇଁ ସେ କହିଛନ୍ତି। ଫଳରେ ବୁଆଳଠାରୁ ଆରମ୍ଭ କରି ଟିଆଖିଆ ପର୍ଯ୍ୟନ୍ତ ନଦୀକୂଳ ସୁରକ୍ଷିତ ହୋଇପାରିବ। ଆସନ୍ତା ମୌସୁମୀ ବର୍ଷା ପରେ ପରେ ଏହି ଯୋଜନାର କାର୍ଯ୍ୟ ପାଇଁ ସର୍ଭେ ଆରମ୍ଭ ହେବ। ତେବେ ଏହି ଯୋଜନାର ସଫଳ କାର୍ଯ୍ୟକାରିତା ପାଇଁ ଗ୍ରାମବାସୀମାନେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ପୂର୍ବରୁ ବନ୍ୟା ନିୟନ୍ତ୍ରଣ ପାଇଁ ସଂଖ୍ୟାଧିକ ଯୋଜନା ପ୍ରସ୍ତାବ ଥିଲେ ବି କେତେକ ସ୍ଥାନରେ ପଥର ପ୍ୟାଚିଂ ଛଡ଼ା ଅନ୍ୟ କୌଣସି ଯୋଜନା କାର୍ଯ୍ୟକାରୀ ହୋଇପାରିନାହିଁ। ଏକ ସାମଗ୍ରିକ ସଂସ୍କାର ଯୋଜନା ମାଧ୍ୟମରେ ବନ୍ୟା ପ୍ରବଣ ଅଞ୍ଚଳର ଲୋକଙ୍କ ଜୀବନ ଜୀବିକା ସୁରକ୍ଷା ପାଇଁ ରାଜ୍ୟର ନୂତନ ସରକାର ସମର୍ପିତ ରହିବେ। ତୃଣମୂଳ ସ୍ତରର ଜନସାଧାରଣଙ୍କ ସ୍ୱାର୍ଥ ରକ୍ଷା ଦିଗରେ ଏହିଭଳି ଯୋଜନା କାର୍ଯ୍ୟ କରିବା ଦିଗରେ ସର୍ବଦା ପ୍ରୟାସ ଜାରି ରହିବ ବୋଲି ଶ୍ରୀ ଦତ୍ତ କହିଛନ୍ତି।
ଆଜି ଆମେ ଏଠି ନୂଆପୁର ସିନ୍ଧିଆ ବୁଆଳ ପଞ୍ଚାୟତର ଏ ଗାଁ ଗୁଡ଼ିକ ପରିଦର୍ଶନ କରିକି ଯାଉଛେ। ଇଏ ଦୀର୍ଘ ଦିନ ମୁଁ ଏଠି ଆସୁଛି ଆଉ ଏଠି ଦେଖୁଛି କି ଦିନକୁ ଦିନ ନଦୀ କୂଳ ଖାଉଛି, ଯାହାଦ୍ୱାରା ଗାଁର ଅନେକ ଜମି, ଘରବାଡ଼ି ଏବେ ବିପଦ ମୁଖରେ ଅଛି। ତେଣୁ ଆମେ ଆଜି ଇରିଗେସନର ଏସି ଆଉ ଆମର SDO, ଆମର ଜେଇ, ଏ ସମସ୍ତ ଅଧିକାରୀମାନେ ଆସିଥିଲେ। ଆମେ ତାଙ୍କୁ ପ୍ରପୋଜାଲ୍ ଦେଉଛୁ କି ଏଇ ଯେଉଁ ନୂଆପୁର ଆଉ ଆମର ବୁଆଳର ଯେତିକି ବୁଢ଼ାବଳଙ୍ଗ ପ୍ରୋଟେକ୍ସନ୍ ବ୍ୟାଙ୍କ ଅଛି, ରିଭର ବ୍ୟାଙ୍କ ଅଛି, ଏଥିରେ ପ୍ରୋଟେକ୍ସନ୍ ୱାଲ୍ ପାଇଁ ଆମେ ତାଙ୍କୁ ପ୍ରପୋଜାଲ୍ ଦେଇଛୁ। ବିଶେଷ କରିକି ତାଙ୍କ ଆଡ଼ୁ ଗୋଟେ ବୁଢ଼ାବଳଙ୍ଗ ସଂସ୍କାର ଯୋଜନା ଏ ପ୍ରକାର ଏକ ଲମ୍ବା ଦୀର୍ଘ ମିଆଦୀ କଥାକୁ ଆଣିବା ପାଇଁ ମୁଁ ତାଙ୍କୁ ନିବେଦନ କରୁଛି। ବିଶେଷ କରିକି ଏଇଠୁ ଯେଉଁ ବୁଢ଼ାବଳଙ୍ଗ ଆରମ୍ଭ ହେଉଛି ଟିଆଖିଆ ପର୍ଯ୍ୟନ୍ତ, ଇଏ ପୁରା ବ୍ୟାଙ୍କ ରିଭର ଯେତିକି ନଦୀ କୂଳ ଅଛି ପୁରା ସୁରକ୍ଷିତ ରହୁ, ବନ୍ୟା ପାଣି ନିୟନ୍ତ୍ରିତ ରହୁ, ସେଥିପାଇଁ ଦୀର୍ଘମିଆଦୀ ଯୋଜନା ମଧ୍ୟ ଆସିବ। କିନ୍ତୁ ଏବେ ଯେହେତୁ ଏଠିକାର ଲୋକ ଅସୁରକ୍ଷିତ ମନେ କରୁଛନ୍ତି, ଏଇ ମନସୁନ୍ ପରେ, ଇଏ ମୌସୁମୀ ପରେ ଆମେ ଏଠି କାମ ଆରମ୍ଭ କରିବୁ। ପ୍ରପୋଜାଲ୍ ଆଜିଠୁ ସର୍ଭେ ଆରମ୍ଭ ହେବ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ଗ୍ରାମବାସୀଙ୍କୁ କେବଳ ଅନୁରୋଧ କରୁଛି କି ଉକ୍ତ କାର୍ଯ୍ୟ ପାଇଁ, ଇଏ ପ୍ରୋଟେକ୍ସନ୍ ୱାଲ୍ ପାଇଁ ସବୁ ଗ୍ରାମବାସୀମାନଙ୍କର ସହଯୋଗ ଆବଶ୍ୟକ ଅଛି। ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ସମର୍ପିତ ସରକାର। ବିଶେଷ କରିକି ଏଇଭଳିଆ ଜାଗାରେ ଯେଉଁଠି ବି ପ୍ରୋଟେକ୍ସନ୍ ୱାଲ୍ ଆଉ ଏମିତି ଦୀର୍ଘମିଆଦୀ ଯୋଜନା ଅଛି, ନିଶ୍ଚିତ ଭାବରେ ଏ ସରକାର ତାହା ପୂରଣ କରାଯିବ। ମୁଁ ଏବେ ଦେଖୁଥିଲି ବହୁତ ଗୁଡ଼ିଏ ଯୋଜନା ଏବେ ଟିଏସ୍ସିରେ ପେଣ୍ଡିଂ ମଧ୍ୟ ଅଛି। କିଛି କିଛି ଯୋଜନା କାର୍ଯ୍ୟକାରୀ ହେଇଛି। ଆପଣ ଆରପଟେ ଦେଖିବେ ଗୋଟେ ନଦୀ ପେଚିଂଟେ ହେଇଛି, ସ୍ପର୍କ ଫର୍କ ହେଇଛି। କିନ୍ତୁ କଥା ହେଉଛି ବୁଢ଼ାବଳଙ୍ଗର ସଂସ୍କାର ଆଉ ଗ୍ରାମବାସୀ ଯେଉଁଠି ଯେଉଁଠି ଲୋକ ବଞ୍ଚୁଛନ୍ତି, ତାଙ୍କର ଜୀବନ ଜୀବିକା ଅଛି, ସେଗୁଡ଼ିକୁ କେମିତି ପ୍ରତିରକ୍ଷା ଦିଆହେବ, ପ୍ରୋଟେକ୍ସନ୍ ଦିଆହେବ, ସେଇଟା ହିଁ ଆମର ପ୍ରାୟୋରିଟି।
ବୁଢ଼ାବଳଙ୍ଗ ନଦୀର ବନ୍ୟାପ୍ରବଣ ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ସୁରକ୍ଷିତ ହେବା ଆବଶ୍ୟକତା ଥିବାବେଳେ ଏବେ ସୁଦ୍ଧା ସ୍ୱଳ୍ପ ସ୍ଥାନରେ ପଥର ପ୍ୟାଚିଂ କାର୍ଯ୍ୟ ସରିଥିବା କହିଛନ୍ତି ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ଶ୍ରୀ ପ୍ରଧାନ। ସରକାରଙ୍କ ଅନୁମୋଦନ ସହିତ ଜନସାଧାରଣଙ୍କ ସହଯୋଗ ରହିଲେ ବୁଢ଼ାବଳଙ୍ଗ ସଂସ୍କାର ଯୋଜନା ଭଳି ଏକ ଦୀର୍ଘମିଆଦୀ ଯୋଜନା ପର୍ଯ୍ୟାୟକ୍ରମେ ଶେଷ ହୋଇପାରିବ ବୋଲି ସେ ମତ ଦେଇଛନ୍ତି।
ବୁଢ଼ାବଳଙ୍ଗ ସିଷ୍ଟମଟା ଆମର ଏଇଟା ତ ଫ୍ଲଡ୍ ପ୍ରୋନ୍ ଏରିଆ। ବୁଢ଼ା ସିଷ୍ଟମଟା ପୁରାପୁରି ପ୍ରୋଟେକ୍ସନ୍ ହେବା ଦରକାର। ତା'ର କିଛି ପାର୍ଟ ହେଇଛି, ବହୁତ ବାକି ଅଛି। ତେଣୁ ଫେଜ୍ ବାଇ ଫେଜ୍ ଯେତେବେଳେ ଯେଉଁଠି ଭଲନରେବିଲିଟି ଆସୁଛି, ଧରନ୍ତୁ ଗୋଟେ ଜାଗାରେ ନିହାତି ଘର ପଡ଼ିଯାଇଛି, ତାକୁ ପ୍ରୋଟେକ୍ସନ୍ କରିବା ଦରକାର, ସେ ଜାଗାରେ କାମ କରାହେଉଛି। କିନ୍ତୁ ଥ୍ରୁ ଆଉଟ୍ ଦି ଜମି ପ୍ଲସ୍ ଘର ଟୋଟାଲ୍ କରିବା ପାଇଁ ହେଲେ ସରକାରଙ୍କ ଅର୍ଥ ବହୁତ ଦରକାର। ତେଣୁ ଯଦି ଗୋଟେ ବଡ଼ ଗୋଟେ ଲଙ୍ଗ୍ ଟର୍ମ ଗୋଟେ ଯଦି ସିଷ୍ଟମ୍ କରାଯାଏ, ଫେଜ୍ ବାଇ ଫେଜ୍ ମ୍ୟାନରରେ କରି କରି ଚାଲିଲେ ସେଇଟା ଫୁଲି ପ୍ରଡକ୍ସନ୍ ହେଇପାରିବ। ନଦୀବନ୍ଧର ସବୁଠୁ ରକାବଟ ହେଉଛି, ମାନେ ତାଙ୍କର ବାଧା ହେଉଛି ଲୋକଙ୍କ ଜମି ଛାଡ଼ିବା। ଲୋକଙ୍କ ପ୍ରୋଟେକ୍ସନ୍ ପାଇଁ ସରକାର ଚାହୁଁଛନ୍ତି ଲୋକ ଜମି ଛାଡ଼ିବେ, ସରକାର ଖର୍ଚ୍ଚ କରିକି ଆପଣଙ୍କର ବନ୍ଧ ସେ ନେଇପାରିବ। ସେଇ ସହଯୋଗ ନ ରହିଲେ ତ ସରକାର କରିପାରିବେନି କିଛି। ଏ ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ସିଷ୍ଟମ୍ ହେବ, ଯେ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ପଇସା ଦିଆଯିବ, ସେ ସିଷ୍ଟମ୍ରେ ନଦୀ ବନ୍ଧଟା ହୁଏ ନାହିଁ। ପ୍ରାୟ ଯେତେ ଜାଗା ସବୁ ହେଇଛି ଦେଖିବେ, ସବୁ ଜାଗାରେ ସରକାର ଲୋକ ଜାଗା ଦେଇଛନ୍ତି ଆଉ ନଦୀ ବନ୍ଧ ତାପରେ ତିଆରି ହେଇଛି। ସିମିଲାରଲି ଆମର ଦେଖନ୍ତୁ ଉପରେ କିଛି କିଛି ପୋର୍ସନରେ ହେଇଛି ନଦୀ ବନ୍ଧ, ଯେଉଁଠି ଯେତେବେଳେ ଫିଲ୍ କରୁଛନ୍ତି ନା ଏଇ ଜାଗାଟା ଏତେ ହେଇଯିବା ଦରକାର, ତାପଟେ ଏଇଟା ଫ୍ଲଡ୍ ପ୍ଲେନ୍ ଅଛି, ତାପରେ ସବୁ ଜାଗାରେ ବି ନଦୀ ବନ୍ଧ କଲେ ହେବ ନାହିଁ, କିଛି କିଛି ଫ୍ଲଡ୍ ପ୍ଲେନ୍ ରଖିବା ପାଇଁ ପଡ଼ିବ, ଯେଉଁଥିରେ କି ଫ୍ଲଡ଼୍ଟା କଣ୍ଟ୍ରୋଲ୍ ହେଇପାରିବ। ନହେଲେ ଯଦି ରେଷ୍ଟ୍ରିକ୍ଟେଡ଼ ଏରିଆ ହେଇଯିବ, ଯେତେବେଳେ ଧରନ୍ତୁ ହ୍ୟୁଜ୍ ବର୍ଷା ହେଲା, ତାକୁ ପୁରା ବନ୍ଧ ଫନ୍ଧ ଉଛୁଳି ବନ୍ଧ ଭାଙ୍ଗିବ, ସେଇଭଳିଆ ଷ୍ଟେଜ୍ ବି ଆସିପାରେ। ତେଣୁ ଆମକୁ ସେ ଜାଗାରେ କିଛି କିଛି ଜାଗାରେ ଫ୍ଲଡ୍ ପ୍ଲେନ୍ ରଖିବା ହିଁ ପଡ଼ିବ, ଯେଉଁ ଫ୍ଲଡ୍ ପ୍ଲେନ୍ଟା ଲୋକଙ୍କୁ କିଛି କ୍ଷତି କରିବ ନାହିଁ। ବନ୍ୟା ପାଣି ଆସିବ, ମାଡ଼ିଯିବ, ପୁଣି ତାପରେ କମିଗଲେ ସେ କମିଯିବ, ଏମିତି ରଖିବା ପାଇଁ ପଡ଼ିବ। ତ ଯେଉଁଟାକି ବିଧାୟକ, ଯେଉଁଟାକି ମାନ୍ୟବର ବିଧାୟକ ଯେଉଁ କହିଲେ, ନୂଆ ପ୍ରପୋଜାଲ୍ ଗୋଟେ ରହିଲେ, ବୁଢ଼ାବଳ ସଂସ୍କାର ସିଷ୍ଟମଟା କଥା କହିଲେ, ତ ସେ ସିଷ୍ଟମଟା କଲେ ଏ ସମସ୍ତ ଜିନିଷକୁ ବିଚାରକୁ ନିଆଯିବ।
ଏହି କ୍ଷେତ୍ର ପରିଦର୍ଶନ ସମୟରେ ଜଳସେଚନ ବିଭାଗର ସହକାରୀ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ତାପସ କୁମାର ନାୟକ ଓ କନିଷ୍ଠ ଯନ୍ତ୍ରୀ ସତ୍ୟନାରାୟଣ ପଟ୍ଟନାୟକଙ୍କ ସହ ବୁଆଁଳର ପୂର୍ବତନ ସମିତି ସଭ୍ୟ ରବିନାରାୟଣ ମହାପାତ୍ର ଓ ଗଣେଶ ପାଢ଼ୀ, ଜିଲ୍ଲା ପରିଷଦ ସଦସ୍ୟ ଗୟାଧର ବେହେରା, ବୁଆଁଳର ସମିତି ସଭ୍ୟ ମାୟାଧର ମହାଳିକ, ସଦାଶିବ ବେହେରା, ଗଜେନ୍ଦ୍ର ଜେନା, ପ୍ରମୋଦ କୁମାର ସିଂ, ପ୍ରଶାନ୍ତ ବେହେରା, ସୁରେନ୍ଦ୍ର ଜେନା, ବେଣୁଧର ପରିଡ଼ା, ଜୟନ୍ତୀ ପଣ୍ଡା, ଶ୍ରୀକାନ୍ତ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଜେପିର ବରିଷ୍ଠ ନେତା ଗୌରାଙ୍ଗ ଦାସ, ସୀତାକାନ୍ତ ସ୍ୱାଇଁ, କାର୍ତ୍ତିକ ରାଉତ, ଧୀରଜ ମହାନ୍ତି, ଅନନ୍ତ ନାୟକ, ଅଶୋକ ପାଢ଼ୀ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ପରେ ଜଳସେଚନ ବିଭାଗ ପକ୍ଷରୁ କାର୍ଯ୍ୟକ୍ଷମ ତଥା ପ୍ରସ୍ତାବିତ ବିଭିନ୍ନ ପ୍ରକଳ୍ପର ସାମ୍ପ୍ରତିକ ସ୍ଥିତି ସମ୍ପର୍କରେ ଆଲୋଚନା ପାଇଁ ଆୟୋଜିତ ଏକ ବୈଠକରେ ଶ୍ରୀ ଦତ୍ତ ଯୋଗ ଦେଇଥିଲେ। ସଦର ବ୍ଲକ ଅଞ୍ଚଳରେ ବନ୍ୟାଜଳ ନିଷ୍କାସନ, ଲୁଣା ଜୁଆରରୁ ସୁରକ୍ଷା, ଜଳସେଚନ ପ୍ରଭୃତି ବିଭିନ୍ନ କ୍ଷେତ୍ରରେ ଚାଲିଥିବା ପ୍ରକଳ୍ପର ଯୋଜନାବଦ୍ଧ ଭାବେ ସଫଳ କାର୍ଯ୍ୟକାରିତା ପାଇଁ ଶ୍ରୀ ଦତ୍ତ ଏହି ବୈଠକରେ ବିଭାଗୀୟ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।